ସାବଧାନ, ହୁସିଆର। ମହାମହିମ ପ୍ରବଳ ପ୍ରତାପୀ ଶ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଦେବ ବିଜେ। ତା ପୂର୍ବରୁ ଏଠି ମହାଡରୁଆ ମହାଛେରୁଆ ଗୋପାଳ ଭାଣ୍ଡ ଉପସ୍ଥିତ।
ହଇରେ ପୁଅ, ରହ ରହ, ମୋ ନାଁରେ ଏମିତି ବେଜିତ ଘୋଷଣା କରୁଛୁ ନାଇଁ? ବୋଧେ ଗଞ୍ଜେଇ ମାରିଦେଇଛୁ। ଆଉ ତୋ ପିଠିରେ ଆଜି କିଏ ପଡ଼ିବ ମୁଁ ଦେଖିବି।
ଘୋଷଣାଟା ମୁଁ କରୁଥିଲି ଗୋପାଳ।
ହଁ, ହଁ ହଁ, ନା ନା ନା,
ବଜେଟ୍ ବହୁତ କମ୍। ଆଉ ଲୋକ ରଖି ହବନି। ଏ ଏ ଏ, ଚାଲ ଏଠୁ। ଆକ୍ଟ ଷ୍ଟାର୍ଟ ହେଲାଣି, ତଥାପି ତମମାନଙ୍କ କାମ ସରିନି। ଚାଲ ଏଠୁ।
ଯାହା କୁହନ୍ତୁ ମହାରାଜ, ଏ ଆର୍ଟ ପିଲା ଭାରି କର୍ମଠ। ଦୃଶ୍ୟ ଆରମ୍ଭ ହବଣି, ରଙ୍ଗ ମାରୁଥିବେ, କଣ୍ଟା ବାଡ଼ଉଥିବେ, ଠୁକୁ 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 ଠୁକୁ।
ଚୁପ୍ କର ଗୋପାଳ। ତମେ ଜାଣିଛ, ମୋ ରାଜ୍ୟବାସୀଙ୍କୁ ହସାଇବା ଲାଗି ମୁଁ କମେଡି ଟକ୍କର ଆୟୋଜନ କଲି।
ହଁ ହଁ,
କଳାକାରମାନଙ୍କୁ ଅଣ୍ଡା ଝୋଳ, ଚିକେନ ମଟନ ବିରିୟାନୀ ଦେଲି।
ହଁ,
ଶୋଇବା ପାଇଁ ଏସି ରୁମ୍ ଦେଲି।
ହଁ,
ଅବଶ୍ୟ ସେମାନଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିଛି।
ଆଜ୍ଞା,
ରାତି 12ଟାରେ ଗେଷ୍ଟ ହାଉସ୍ ଛାଡ଼ି ମଣ୍ଡପକୁ ଆସିବାକୁ ପଡ଼ିଛି।
ହଁ ହଁ
ବିଲେଇ ଛୁଆ ଭଳି ମଣ୍ଡପରୁ ଗେଷ୍ଟ ହାଉସ୍, ଗେଷ୍ଟ ହାଉସ୍ରୁ ମଣ୍ଡପ ହେବାକୁ ପଡ଼ିଛି।
ହଁ,
ତଥାପି ଗୋଟେ କମେଡ଼ିଆନ ସବୁକିଛି ସହି ରେ ମୋ ରାଜ୍ୟବାସୀଙ୍କୁ ହସର ଖୋରାକ ଯୋଗେଇଛି। କିନ୍ତୁ ଗୋପାଳ, ତମେ ଜାଣିଥିବ ଦିନକୁ ଦିନ ମୋ ରାଜକୋଷ ଶୂନ୍ୟ ହେବାକୁ ବସିଲାଣି।
ଆଜ୍ଞା, ହଁ।
ଆଚ୍ଛା, ତମେ ପରା ୱାର୍ଲଡ ବ୍ୟାଙ୍କରୁ ଲୋନ୍ ଆଣିବା କଥା, ଆଜି ପୁରା ଟଙ୍କା ଆଣିଥାନ୍ତ, କ'ଣ ହେଲା? ତମେ ସଙ୍ଗୀତ ଅଭ୍ୟାସ କରୁଛ ଗୋପାଳ?
ନା, ମୁଁ କାନ୍ଦୁଥିଲି।
କାନ୍ଦୁଛ? କିନ୍ତୁ କାହିଁକି?
ହଁ,
ଟଙ୍କା କାହିଁ?
ମୁଁ ରାସ୍ତାରେ ଆସିଲା ବେଳେ କିଛି ଚୋର ମୋଠୁ ଟଙ୍କା ଛଡ଼େଇ ନେଇଗଲେ। ଶେଷରେ ମୋ ବସ୍ତ୍ର ପୋଷାକ ବି ନେଇଗଲେ। ମୋର ସେ ସାଇଡରେ ଗୋଟେ ଚିରା ଅଖା ପଡ଼ିଥିଲା, ତାକୁ ଘୋଡ଼େଇ ଆସିଲି।
କ'ଣ ହେଲା? ମୋ ରାଜ୍ୟରେ ପୁଣି ଚୋରି?
ହଁ
ଅବଶ୍ୟ ମୋ ରାଜ୍ୟରେ ବେଳେବେଳେ ପ୍ରଜ୍ଞା ବାବୁଙ୍କର ପ୍ୟାଣ୍ଟ ଚୋରି ହୁଏ, ଲିପ୍ସା ମ୍ୟାଡ଼ାମଙ୍କର ଜୋତା ଚୋରି ହୁଏ, କିନ୍ତୁ ସେ ଅନ୍ୟ ଜୋତା ନେଇ ପଳାନ୍ତି।
ହଁ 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 ହଁ।
ହରି ଭାଇ।